ଆଜିଠୁ ସରଗରମ ହେବ ବିଧାନସଭାର ଶୀତ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଜବାବ ଦେବା ପାଇଁ ସରକାରୀ ଦଳ ପ୍ରସ୍ତୁତ। ଗତକାଲି ଶୋକ ପ୍ରସ୍ତାବ ପରେ ମୁଲତବୀ ରହିଛି ଗୃହ କାର୍ଯ୍ୟ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ନୂଆ ଭାରତ ପାଇଁ ନୂଆ ରାଷ୍ଟ୍ରୀୟ ଅଭିଯାନରେ ଯୋଗଦେବେ। ଝାରସୁଗୁଡ଼ାରେ ପହଞ୍ଚିଲା ପରେ ବେଙ୍ଗାଲୁରୁ ଅଭିମୁଖେ ଯିବେ ମହାମହିମ। ପଞ୍ଚୁକ 5 ଦିନ ବଡ଼ଦାଣ୍ଡରେ ବନ୍ଦ ରହିବ ଉଠା ଦୋକାନ। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରୁ ମାର୍କେଟ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ କରାଯିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଚାଲିଛି ପ୍ରଶାସନର ବ୍ୟାପକ ବ୍ୟବସ୍ଥା। 47 ଦିନରେ ପହଞ୍ଚିଲା ଇସ୍ରାଏଲ ହମାସ ଯୁଦ୍ଧ। ଗାଜାରୁ ଇଜିପ୍ଟକୁ ପଠାଗଲା 28 ଜଣ ଅସୁସ୍ଥ ନବଜାତ ଶିଶୁ। ହମାସ ଓ ହିଜବୁଲ୍ଲା ଉପରେ ଡବଲ ଆଟାକ୍ କରୁଛି ଇସ୍ରାଏଲ ସେନା।